ହ୍ୟାଲୋ, ନମସ୍କାର। ମୁଁ ବନି, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟିଏ ଗଳ୍ପ ଆଣିବି ବୋଲି। ମୁଁ ଆଜି ଗୋଟିଏ ଗଳ୍ପ, କ୍ଷୁଦ୍ର ଗଳ୍ପ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇ ଗଳ୍ପର ନାଁ ହେଲା ବାପା ଆସୁଛନ୍ତି। ତ ଏଇ ଗଳ୍ପଟି ଆପଣମାନେ ମନ ଦେଇ ଶୁଣିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ଆପଣ ଆରମ୍ଭରୁ ଶେଷ ଯାଏଁ ଶୁଣିଲେ ହିଁ ଗଳ୍ପଟିର ବିଷୟବସ୍ତୁ ଜାଣିପାରିବେ। ତ ତାହେଲେ ମୁଁ ଆଉ ଡେରି କରୁନି, ପଢ଼ି ଆପଣମାନଙ୍କୁ ଏଠାରେ ଶୁଣାଉଛି। ଆପଣମାନେ ମନ ଦେଇ ଦେଖନ୍ତୁ ବା ଶୁଣନ୍ତୁ। ତାହେଲେ ଚାଲନ୍ତୁ ଗଳ୍ପଟି ଆରମ୍ଭ କରିବା। ଗଳ୍ପର ବିଷୟବସ୍ତୁ ଗୋଟିଏ ସ୍ୱାମୀ ସ୍ତ୍ରୀ, ଯିଏକି ରମାକାନ୍ତ ବାବୁ ଆଉ ତାଙ୍କ ସ୍ତ୍ରୀ ବେଙ୍ଗାଲୁରୁରେ ରହୁଛନ୍ତି। ତାଙ୍କ ଘରକୁ ତାଙ୍କ ବାପା ଆସୁଛନ୍ତି। ସେହି କାହାଣୀଟିକୁ ମୁଁ ଏଠାରେ ଚରିତ୍ର ଚିତ୍ରଣ କରିଛି। ଆପଣମାନେ ଶୁଣନ୍ତୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ ମୋତେ ଶୁଣିଲା ପରେ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଠିକ୍ ଅଛି, ମୁଁ ଏଠାରେ ପଢ଼ି ଶୁଣାଉଛନ୍ତି, ଆପଣମାନେ ଶୁଣନ୍ତୁ। ବାପା ଆସୁଛନ୍ତି। ରମାକାନ୍ତ ବାବୁ ସକାଳୁ ସକାଳୁ ଅଫିସ୍ ପାଇଁ ରେଡ଼ି ହେଲେ। ପତ୍ନୀ ମୀନା ତାଙ୍କର ଟିଫିନ୍ ରେଡ଼ି, ଜୋତା ପଲିସ୍, ସାର୍ଟ ଆଇରନ୍, ଖାଇବାକୁ ଦେବା ଏସବୁ କାମରେ ସକାଳୁ ବ୍ୟସ୍ତ ଥାଆନ୍ତି। ତାଙ୍କୁ ସକାଳୁ ଟିକିଏ ବି ଫୁରସତ ନଥାଏ। କାମରେ ସେ ପୁରା ଆଗଭର। କୌଣସିଥିରେ ରମାକାନ୍ତ ବାବୁଙ୍କ ପ୍ରତି ତାଙ୍କର ଅବହେଳା ନଥାଏ। ଦୁହେଁ ମାତ୍ର 2 ବର୍ଷର ବାହାଘରର ସଂସାର, ପିଲା ଛୁଆ ବି କୋଳକୁ ଆସିନଥାଏ। ରମାକାନ୍ତ ବାବୁ ବି ସେହିପରି ପତ୍ନୀଙ୍କ ପ୍ରତି ପୁରା ଧ୍ୟାନ ଦିଅନ୍ତି। କାରଣ ବାହାଘରର ଦିନ କେଇଟାରେ ପତ୍ନୀ ମୀନାକୁ ନିଜ କର୍ମକ୍ଷେତ୍ର ବେଙ୍ଗାଲୁରୁକୁ ନେଇ ଆସିଥିଲେ। ଘରେ ସେ ଓ ତାଙ୍କ ପତ୍ନୀ ଦୁହେଁ ଦୁହିଁଙ୍କ ପରିପୂରକ ଭଳି ରୁହନ୍ତି। ରମାକାନ୍ତ ବାବୁ ତରତର ହୋଇ ଅଫିସ୍ ବାହାରିବା ସମୟରେ ପତ୍ନୀ ମୀନାଙ୍କୁ ଗୋଟିଏ ଫୋନ୍ କଲ୍ ଆସିଲା। ପତ୍ନୀ ତରତର ହୋଇ କଲ୍ଟି ଉଠାଇ ଦେଖିଲେ ଯେ ବାପା ଗାଁରୁ ଫୋନ୍ କରିଛନ୍ତି, କିନ୍ତୁ ଏବେ ତ ସେ ଅଫିସ୍ ଯାଉଛନ୍ତି, କ'ଣ କରିବି, ତାଙ୍କୁ କଲ୍ ଆସିବା କଥା କହିବି କି ନାହିଁ, ସେ ଏପରି ଭାବୁଥାନ୍ତି। ସେତିକିବେଳେ ପତ୍ନୀଙ୍କ ମୁଖଭଙ୍ଗୀ ଦେଖି ରମାକାନ୍ତ ବାବୁ ନିଜର ଟିଫିନ୍ ବକ୍ସ ଓ ବ୍ୟାଗ୍ ନେଇ ବାହାରିବା ବେଳେ ପତ୍ନୀ ମୀନାକୁ ପଚାରିଲେ, କ'ଣ କିଛି ହେଲା କି? ମୀନା କହିଲେ, ହଁ, ବାପା ଗାଁରୁ କଲ୍ କରିଥିଲେ। ରମାକାନ୍ତ ବାବୁ ସଙ୍ଗେ ସଙ୍ଗେ ବାପାଙ୍କୁ କଲ୍ କରି ପଚାରିଲେ, ବାପା ସବୁ ଭଲ ତ? ଏତେ ସକାଳୁ ସକାଳୁ କାହିଁକି କଲ୍ କରିଥିଲେ? ବାପା ସେପଟୁ କହୁଥାନ୍ତି, ଆରେ ନାହିଁରେ, ତୋ ବୋଉ କହୁଥିଲା ଗଛରୁ ନଡ଼ିଆ ଦୁଇଟା ବାହାରିଲା, ବନ୍ଧରୁ ମାଛ ଟିକେ ଧରା ହେଇଛି, ଆଉ ସିଏ କ'ଣ ପିଠା ଦୁଇ ଚାରିଟା ବନେଇଛି, ତ ମୁଁ ନେଇ ତୋ ପାଖକୁ ଯିବି ଓ ସେଠାରେ 2-4 ଦିନ ରହି ତୁମମାନଙ୍କୁ ଦେଖି ଫେରି ଆସିବି, ସେଇଥିପାଇଁ କଲ୍ କରିଥିଲି। ତ ବୋଉ ମୋତେ ଖାଲି କହୁଛି, ପୁଅ ବୋଉ ଏତେ ଦିନ ହେଲା ଗଲେଣି, ତୁମେ ଟିକେ ଯାଉନ ତାଙ୍କୁ ଦେଖି ଆସିବ, ସେଇଥିପାଇଁ ମୁଁ ବାହାରିବି ତ ତୋତେ କଲ୍ କରିଥିଲି। ରମାକାନ୍ତ ବାବୁ କହିଲେ, ଏଇ କଥା ତ ଠିକ୍ ଅଛି, ତୁମେ ବୋଉକୁ ବି ସାଙ୍ଗରେ ନେଇ ଆସ। ସେପଟୁ ହଉ କହି ବାପା କଲ୍ଟି କାଟିଦେଲେ। ରମାକାନ୍ତ ବାବୁ ତରତର ହୋଇ ପତ୍ନୀ ମୀନାକୁ କହିଲେ, ବାପା ଆସୁଛନ୍ତି କହି ସେ ଅଫିସ୍ ବାହାରିଗଲେ। ପତ୍ନୀ ମୀନା ବୋଉ ଓ ବାପା ଆସୁଛନ୍ତି ଶୁଣି ତଳେ ଗୋଡ଼ ଲାଗୁନଥାଏ। କାହିଁରେ କ'ଣ କ'ଣ ରାନ୍ଧିବ, କ'ଣ କେମିତି କରିବ, ଘରକୁ କେମିତି ସଜାଇବ। ଯେତେବେଳେ ବାପା ବୋଉ ପ୍ରଥମ କରି ପୁଅ ବୋହୂଙ୍କ ଘରକୁ ଆସୁଛନ୍ତି, ୟାକୁ ତ କିଛି ନୂଆ କରିବାକୁ ପଡ଼ିବ। ମୀନା ନିଜ କାମରେ ଲାଗି ପଡ଼ିଲେ। ସନ୍ଧ୍ୟାବେଳେ ରମାକାନ୍ତ ବାବୁ ଅଫିସରୁ ଆସି କହିଲେ, ବୋଉ ବାପା ଆସୁଛନ୍ତି। ମୀନା କହିଲେ, ମୁଁ ଶୁଣିଲି। ରମାକାନ୍ତ ବାବୁ ଭାବୁଥିଲେ ମୀନା କେମିତି ରିଆକ୍ଟ କରିବେ। ସେ ତ ବାହାଘରର ମାତ୍ର 10 ଦିନ ହିଁ ବାପା ବୋଉଙ୍କ ପାଖରେ ରହିଛନ୍ତି, ସେମାନଙ୍କ ସାଙ୍ଗରେ ମିଶାମିଶି କରିବାଟା କିଛି ଅସୁବିଧା ହେବନି ତ? ଏମିତି କେତେ କ'ଣ ଭାବୁଥାନ୍ତି ରମାକାନ୍ତ ବାବୁ। ଏମିତି 4-5 ଦିନ ଗଲା ପରେ ବାପା ବୋଉ ଆସି ପହଞ୍ଚିଗଲେ। ମୀନା ବାପା ବୋଉଙ୍କୁ ଦେଖି ଭାରି ଖୁସି ହେଲା। ହସ ମଜା, ବୁଲାବୁଲି, ଖିଆପିଆ ଏମିତିରେ କେମିତି 10 ଦିନ କଟିଗଲା ଜଣା ହିଁ ପଡ଼ିଲା ନାହିଁ। ରମାକାନ୍ତ ବାବୁ ଲକ୍ଷ୍ୟ କରୁଥାନ୍ତି, ମୀନା ସହରରେ ବଢ଼ିଛି ଓ ପ୍ରତିଷ୍ଠିତ ପରିବାରର ଝିଅ ହୋଇ ମଧ୍ୟ ସେ ନିଜ ଶାଶୁ ଶ୍ୱଶୁରଙ୍କୁ ପ୍ରତି ଜମା ଅବହେଳା କରିନାହିଁ। ଯେହେତୁ ତାଙ୍କ ଶାଶୁ ଶ୍ୱଶୁର ଗାଁରେ ରହୁଛନ୍ତି, ହେଲେ ମଧ୍ୟ ସେ ସହରୀ ଝିଅ ହୋଇ ମଧ୍ୟ ତାଙ୍କ ସହିତ ଆଡ଼ଜଷ୍ଟ କରିପାରିଛି। ଆଶାଠୁ ଅଧିକ ସେ ଭଲ ପାଇବା ଦେଲା ତାର ଶାଶୁ ଶ୍ୱଶୁରଙ୍କୁ। ବୋଉ ବାପା ମୀନାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତାରେ ପୁରା ମୁଗ୍ଧ ହୋଇଗଲେ। ରମାକାନ୍ତ ବାବୁ ମନେ ମନେ ଭାବୁଥାନ୍ତି, କିଏ କହିଲା ବୋହୂଟି ଯଦି ଆଧିପତ୍ୟ ଘରର ହୋଇଥିବ ବା ସହରରେ ବଢ଼ିଥିବ ସେ କାହାକୁ ଖାତିର କରିବ ନାହିଁ। ଏଇ କଥା।
ଏହି କଥା ଭୁଲ ପ୍ରମାଣ କରିଦେଇଛି ମୋ ସ୍ତ୍ରୀ ମୀନା। ଏବେ ବାପା ବୋଉଙ୍କର ଯିବାର ସମୟ ଆସିଗଲା। ବିଦାୟ ନେବା ବେଳେ ବୋଉ ମୀନାକୁ ଧରି ବହୁତ କାନ୍ଦିଲେ ଓ କହିଲେ, ତୁ ବୋହୂ ରୂପରେ ମୋତେ ଝିଅଟିଏ ମିଳିଗଲୁ। ମୀନା ମଧ୍ୟ ବାପା ବୋଉଙ୍କୁ କାନ୍ଦି କାନ୍ଦି କହୁଥାଏ, ଆଉ କେତେ ଦିନ ରହିଯାଆନ୍ତୁ, ମୋତେ ଆଉ ଏକଲା ଭଲ ଲାଗିବ ନାହିଁ ଏଠାରେ ରହିବାକୁ। ବାପା ବୋଉ ଦୁହେଁ ମିଶି କହୁଥାନ୍ତି, ଆମେ ପୁଣି ଆସିବୁ, ଆଉ ଏବେ ଆସିଲେ ଆଉ ଯିବୁ ନାହିଁ। ଷ୍ଟେସନକୁ ଯାଇ ରମାକାନ୍ତ ବାବୁ ଓ ମୀନା ବାପା ବୋଉଙ୍କୁ ବିଦାୟ ଦେଲେ। ବୋଉ ମଧ୍ୟ ମୀନାକୁ ଛାଡ଼ିଯିବାକୁ ଜମା ଚାହୁଁ ନଥିଲା। ଟ୍ରେନ୍ ଛାଡ଼ିବାର ସମୟ ଆସିଲା। ଦୁହେଁ ବାପା ବୋଉଙ୍କୁ ବିଦାୟ ଦେଇ ଘରକୁ ଆସି ରମାକାନ୍ତ ବାବୁ କହିଲେ, ମୀନା, ତୁମେ ଯେ ଏମିତି ମୋ ବାପା ବୋଉଙ୍କୁ ଭଲ ପାଇବା ଦେବ ମୁଁ ଭାବି ନଥିଲି। You are great. କିନ୍ତୁ ମୀନା ସେତେବେଳେ ଯାଏଁ କାନ୍ଦୁଥିଲେ। ରମାକାନ୍ତ ବାବୁ ପତ୍ନୀ ମୀନାକୁ ଖୁସି କରିବାକୁ ଯାଇ କିଛି କହିବାକୁ ଯାଉଥାନ୍ତି, କଲ୍ଟିଏ ଆସିଲା। ରମାକାନ୍ତ ବାବୁ କଲ୍ ଉଠାଇ କଥା ହେଲେ। ତାପରେ ଫୋନ୍ ରଖି ମୀନାକୁ କହିଲେ, ବାପା କଲ୍ କରିଥିଲେ, ବାପା ବୋଉ ପୁଣି ଫେରି ଆସୁଛନ୍ତି। ମୀନା ସାଙ୍ଗେ ସାଙ୍ଗେ ଚୁପ୍ ହୋଇ ପୁଣି ପଚାରିଲା, କ'ଣ କହିଲ? ରମାକାନ୍ତ ବାବୁ ହସିଲେ। ମୀନାକୁ କହିଲେ, ମୁଁ ତୁମ କାନ୍ଦ ବନ୍ଦ କରିବା ପାଇଁ ଏମିତି କହିଥିଲି। ରମାକାନ୍ତ ବାବୁ ମୀନାକୁ କହିଲେ, ତୁମେ ମୋର ଚିନ୍ତାଧାରାକୁ ଭୁଲ ପ୍ରମାଣିତ କରିଛ। ମୁଁ ଭାବୁଥିଲି। ଏତିକି ବେଳେ ମୀନା ରମାକାନ୍ତ ବାବୁଙ୍କ ପାଟିରୁ କଥାକୁ ଛଡ଼ାଇ କହିଲେ, ତୁମେ କ'ଣ ଭାବୁଥିଲ? ମୁଁ ତାଙ୍କ ସାଙ୍ଗରେ କେମିତି ମିଶିବି, କ'ଣ କରିବି? ଆରେ, ମୁଁ ତୁମକୁ ବି ତ ଆଗରୁ ଜାଣିନଥିଲି। ତୁମ ସାଙ୍ଗରେ କେମିତି ମିଶିଲି? ମୁଁ ତାଙ୍କ ପାଖରେ କମ୍ ଦିନ ରହିଲେ କ'ଣ ହେଲା? ମୁଁ କ'ଣ ଦେଖିନି ତୁମେ ବାପା ମାଆଙ୍କ କଥା କେମିତି ବୁଝ, ତାଙ୍କୁ କେମିତି ସମ୍ମାନ ଦିଅ? ସେମାନେ ଆମ ପାଖରେ ନ ରହିଲେ କ'ଣ ହେଲା? ତୁମେ ପରା ଯେତେ କାମ ଥିଲେ ବି ଦୁଇ ଚାରିଥର ଫୋନ୍ କରି ଦିନକୁ ତାଙ୍କ କଥା ବୁଝୁଥାଅ। ମୁଁ କ'ଣ ସେଗୁଡ଼ିକ ଦେଖିନି? ତାଙ୍କ ଦାୟିତ୍ୱ କେମିତି ନିଅ? ଦିନେ ବାପା ବୋଉଙ୍କର କଲ୍ ନ ଆସିଲେ ତୁମେ ପୁରା ବ୍ୟସ୍ତ ହୋଇପଡ଼। ତୁମେ ପରା ମୋତେ କହିଛ, ମୁଁ ମୋ ବାପା ବୋଉଙ୍କୁ କେତେ କଲେ ବି ପିତୃମାତୃ ଋଣ ମୁଁ ଶୁଝିପାରିବି ନାହିଁ। ଏଇ ଜନ୍ମରେ ତ ତାଙ୍କେ ମୋ ପାଇଁ ଚଳନ୍ତା ଠାକୁର। ମୁଁ ଆଜି ଯେଉଁ ଜାଗାରେ ଅଛି ତାଙ୍କରି ପାଇଁ, ଆଉ ତାଙ୍କରି ଦୟାରୁ ତୁମେ ଆଜି ମୋତେ ସ୍ୱାମୀ ରୂପରେ ପାଇଛ। ଜନ୍ମଭୂମିଠୁ କର୍ମଭୂମି ଅଲଗା ହୁଏ, କିନ୍ତୁ ଜନ୍ମଦାତ୍ରୀଠୁ ଜନ୍ମିତ ସନ୍ତାନ କେବେ ଅଲଗା ହୋଇପାରିବ ନାହିଁ। ଏହିସବୁ କଥା ତ ମୁଁ ତୁମଠୁ ହିଁ ଶିଖିଛି, ମୀନା ରମାକାନ୍ତ ବାବୁଙ୍କୁ କହିଲେ। ତୁମେ ଯେତେବେଳେ ତୁମ ବାପା ମାଆଙ୍କୁ ଏତେ ଭଲ ପାଅ, ମୁଁ କାହିଁକି ନୁହେଁ? ହଁ, ମୋର ଏଠାରେ ଗୋଟିଏ କଥା ତୁମକୁ କହିବାର ଅଛି। ତୁମେ ସବୁବେଳେ ପର ଝିଅକୁ ଦାୟୀ କର, କିନ୍ତୁ ତାହା ନୁହେଁ। ଝିଅଟି ଯେତେବେଳେ ଘରକୁ ବୋହୂ ହୋଇ ଆସେ, ସିଏ ଯାହା ଦେଖେ ତାହା ଶିଖେ। ତେଣୁ ଏଇଥିପାଇଁ ପ୍ରତ୍ୟେକ ପୁଅକୁ ହିଁ ଦାୟୀ କରିବା ଉଚିତ। ସିଏ ଯଦି ନିଜ ପିତାମାତାଙ୍କୁ ସମ୍ମାନ ଦେଇଥାଏ, ତାହେଲେ ଆସିଥିବା ବୋହୂଟି ମଧ୍ୟ ତାହା କରିବ। କାରଣ ସିଏ ନୂଆ ଘର, ନୂଆ ଖାଦ୍ୟ, ନୂଆ ଚାଲିଚଳନ, ନୂଆ ବ୍ୟବହାର ସହିତ ଈଶ୍ୱରଙ୍କ ବରଦାନ ବାପା ଓ ମା, ସେମାନଙ୍କୁ ମଧ୍ୟ ସମ୍ମାନ ଦେବାର ସିଏ ଶିଖିବ। ଆଉ ଯାହା ଘରେ ବାପା ମା ଥାଆନ୍ତି, ସେ ପୁଅ ବୋହୂ ଭାଗ୍ୟବାନ ଅଟନ୍ତି। ରମାକାନ୍ତ ବାବୁଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ସେ ମୀନାକୁ ଛାତିରେ ଲଗାଇ ଦୁହେଁ ଯାକ କାନ୍ଦିବାକୁ ଲାଗିଲେ। ରମାକାନ୍ତ ବାବୁ ମୀନାକୁ କହୁଥାନ୍ତି, ଆମର ଛୁଆ ହେଲେ ତାକୁ ଏମିତି ସଂସ୍କାର ଦେବା ଯେମିତିକି ତୁମ ବାପା ବୋଉ ତୁମକୁ ସଂସ୍କାର ଦେଇଛନ୍ତି। ନିଜର ପାରିବା ପଣିଆ ଦେଖାଇବା ପାଇଁ ରମାକାନ୍ତ ବାବୁ ସ୍ତ୍ରୀକୁ ଥଟ୍ଟା ମଜା ବି କରିବାକୁ ଲାଗିଲେ। ଦୁହେଁ ଦୁହିଁଙ୍କ ବାହୁବନ୍ଧନରୁ ମୁକ୍ତ ହୋଇ ମନ ଖୋଲା ହସିବାକୁ ଲାଗିଲେ। ରମାକାନ୍ତ ବାବୁ କହିଲେ, ତୁମେ ଆଜି ଏ ଯେଉଁ ପରଝିଅ ଘର ଭାଙ୍ଗେ ଶବ୍ଦଟି ଆଜି ତୁମେ ବଦଳାଇ ଦେଇଛ ଯେ ପରଝିଅ କେବେ ବି ଘର ଭାଙ୍ଗେ ନାହିଁ। ସେ ତାକୁ ଉଚିତ ମାର୍ଗରେ ନେଲେ, ଉଚିତ ଶିକ୍ଷା ଦେଲେ ସେ ବି ପର ଘରକୁ ନିଜ ଘର କରିପାରିବ। ତ ପତ୍ନୀ ମୀନା ରମାକାନ୍ତ ବାବୁ କହୁଥାନ୍ତି, ଥାଉ ଥାଉ, ମୋର ଆଉ ଏତେ ତାରିଫ କରିବା ଦରକାର ନାହିଁ। ଦୁହେଁ ଦୁହେଁ ହସିବାକୁ ଲାଗିଲେ। ଗଳ୍ପଟି ଏଠାରେ ସମାପ୍ତ ହେଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଥିବ ଏ ଗଳ୍ପଟି ମୁଁ ତ ଜାଣିନି। ଆପଣମାନେ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସକୁ ଯାଇ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣମାନଙ୍କୁ ଗଳ୍ପଟି କେମିତି ଲାଗିଛି। ହଁ ଦର୍ଶକ ବନ୍ଧୁ, ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଇନଷ୍ଟାରେ, ଫେସବୁକ୍ରେ ବି ଫଲୋ କରିପାରିବେ। ଆଉ ଅଧିକ କ'ଣ କହିବି, ମୁଁ ନେକ୍ସଟ ଭିଡ଼ିଓରେ ଗୋଟିଏ କବିତା ନେଇ ଆସିବି। ଆପଣମାନେ ଏମିତି ମୋର ଗଳ୍ପ କବିତା ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋର ଯଦି କିଛି ଭୁଲ ରହିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାନ୍ତୁ। ଆଉ ଆପଣମାନେ ମୋତେ କୁହନ୍ତୁ ମୁଁ ପଢ଼ିବା ଶୈଳୀ ଠିକ୍ ହେଉଛି କି ନାହିଁ। ଆଉ ଅଧିକ କ'ଣ କହିବି, ତାହେଲେ ମୁଁ ରହୁଛି। ଚାଲନ୍ତୁ, ରହିଲି, ନମସ୍କାର।